ରାଜ୍ୟ ସରକାର ତାଙ୍କର ପଞ୍ଚମ ପାଳିରେ ଆଜି ଚତୁର୍ଥ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ଏ ଅବସରରେ ମୁଁ କଂଗ୍ରେସ ତରଫରୁ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ। ଅଭିନନ୍ଦନ ଏଇଥିପାଇଁ ଯେ ଏ 4 ବର୍ଷ ଭିତରେ ଯୋଡ଼ିଏ ସଫଳତା ଲାଭ କରିଛି ବିଜେଡି। 2022ରେ ପଞ୍ଚାୟତ ନିର୍ବାଚନରେ ସଫଳତା ପାଇଛି ଏବଂ 2022ର ପୌର ନିର୍ବାଚନରେ ମଧ୍ୟ ସଫଳତା ପାଇଛି। ତାପରେ ଉପନିର୍ବାଚନରେ 19 ପରେ ଆଜି ପର୍ଯ୍ୟନ୍ତ ଇତିମଧ୍ୟରେ ହେଇଯାଇଥିବା ଉପନିର୍ବାଚନରେ ଧାମନଗରକୁ ଛାଡ଼ିଦେଲେ ଆଉ 7ଟି ଜାଗାରେ ମଧ୍ୟ ସଫଳତା ମିଳିଛି। ସେଥିପାଇଁ ଆମର ଅଭିନନ୍ଦନ। କିନ୍ତୁ ଏ ଅବସରରେ ଆଜି ପ୍ରଶ୍ନ, ବିଜେଡି ପାଇଛି ସଫଳତା, ଲୋକେ ପାଇଛନ୍ତି କଣ? ଓଡ଼ିଶାବାସୀ ପାଇଛନ୍ତି କଣ? ଆପଣ ଯଦି ଆ ଉପରେ ବିଚାରରେ ବସିବେ, ତାହେଲେ ଆପଣ ଅନୁଭବ କରିବେ ଲାଭରେ ବିଜେଡି, କ୍ଷତିରେ ଓଡ଼ିଶା, ଉପକୃତ ବିଜେଡି, ଉପେକ୍ଷିତ ଓଡ଼ିଶାବାସୀ। ଇଏ କେବଳ ବିରୋଧୀ ଦଳ ତରଫରୁ ଗୋଟିଏ ମାନେ ଫମ୍ପା ଅଭିଯୋଗ ନୁହେଁ। ମୁଁ ଆପଣଙ୍କୁ କେତୋଟି ତଥ୍ୟ ଅବତାରଣା କରି ଆମ ବକ୍ତବ୍ୟ ଯଥାର୍ଥତା ପ୍ରତିପାଦନ କରିବା ପାଇଁ ଚାହେଁ। ପ୍ରଥମେ ଆପଣ ଓଡ଼ିଶା ରାଜ୍ୟର ସ୍ଥିତିକୁ ଟିକେ ବିଚାରକୁ ନିଅନ୍ତୁ। ଆମେ କୋଉଠି, where you stand, ସ୍ତରରେ ଆସି ପହଞ୍ଚିଛୁ। ଏଇ ତ ଆମର ସଫଳତାର କାହାଣୀ। ତାପରେ ଆମେ ବର୍ତ୍ତମାନ ବିଚାରକୁ ନେବା ଯେ ସରକାର ଏ 4 ବର୍ଷ ଭିତରେ, ମୁଁ ସମୁଦାୟ ଇଏ ତ ଗୋଟିଏ ଶାସନ, ନିରବଚ୍ଛିନ୍ନ ଶାସନ, 23 ବର୍ଷ ନିରଙ୍କୁଶ ଶାସନ ନବୀନଙ୍କ ନେତୃତ୍ୱରେ ଓଡ଼ିଶାରେ 23 ବର୍ଷ। ମୁଁ 23 ବର୍ଷର ହିସାବ ନିକାଶ କରିବାକୁ ଚାହେଁ ନାହିଁ, ସଂକ୍ଷେପରେ କେବଳ ଏଇ 4 ବର୍ଷ 19ରୁ 23ର କଥା କହିବାକୁ ଚାହେଁ। ବିଚାର କରିବେ ଓଡ଼ିଶାବାସୀ, ବିଚାର କରିବେ ବିଜ୍ଞ ଭୋଟଦାତା ଯେ ବାସ୍ତବ କଣ ଆଉ କୁହାଯାଉଛି କଣ, କାନ ଶୁଣୁଛି କଣ, ଆଖି ଦେଖୁଛି କଣ, ଆସ୍ଫାଳନ କଣ, ବାସ୍ତବତାଟା କଣ, ବିଚାର କରିବେ ଓଡ଼ିଶାବାସୀ। ପ୍ରତିଶ୍ରୁତି ଦିଆଯାଇଥିଲା 2005-6 ମସିହାରେ ଯେ ଆମେ ପ୍ରତ୍ୟେକ ବ୍ଲକରେ ସର୍ବନିମ୍ନ 35% ଜଳସେଚନ ସାମର୍ଥ୍ୟ ସୃଷ୍ଟି କରିବୁ। କେତେ ବର୍ଷରେ କରିବୁ ନା 5 ବର୍ଷ କରିବୁ, 2010-11 ସୁଦ୍ଧା ଶେଷ କରିବୁ। 2010-11 ଯାଇ ଆମେ ବର୍ତ୍ତମାନ 23-24ରେ, ଅର୍ଥାତ୍ ଆମେ ବର୍ତ୍ତମାନ 18 ବର୍ଷରେ ପହଞ୍ଚିଲେ। 5 ବର୍ଷରେ ପୂରଣ କରିବାର ପ୍ରତିଶ୍ରୁତି। 18 ବର୍ଷର ସ୍ଥିତି କଣ? ଆମକୁ ଆହୁରି 32ଟି ବ୍ଲକ ଜଳସେଚନ କରିବା ପାଇଁ ବାକି ଅଛି। ଇଏ ହେଉଛି ଆମର ପାରଦର୍ଶିତା। କହିଥିଲେ ଆମେ ପ୍ରତି ବର୍ଷ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବୁ। 2000ରୁ 2023, 23 ଲକ୍ଷ ନିଯୁକ୍ତି ମିଳିବା କଥା। 23 ଲକ୍ଷ ନିଯୁକ୍ତି ତ ମିଳିଲା ନାହିଁ। ଦୁର୍ଭାଗ୍ୟ ହେଲା, ସେ ଛଟେଇ ହେଲା ଏବଂ ତା ସାଙ୍ଗକୁ କଟା ଘାରେ ଚୂନ ଦେଲା ଭଳି ବେକାର ଯୁବକ ଯୁବତୀମାନଙ୍କୁ ଉପହାସିତ କରା। ଆମର ସ୍ଥାନ 14, 2022 ଡିସେମ୍ବର। ଆଇନ ଶୃଙ୍ଖଳା କ୍ଷେତ୍ରରେ ଆମର ସ୍ଥାନ 14। ଇନକ୍ଲୁସିଭ ଡେଭଲପମେଣ୍ଟ, ସମଭିତ୍ତିକ ବିକାଶ କ୍ଷେତ୍ରରେ ଆମର ସ୍ଥାନ 16। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ସ୍ଥାନ 13। ଶିକ୍ଷା କ୍ଷେତ୍ରରେ ଆମର ସ୍ଥାନ 11। ପ୍ରଥମ 10ଟି ରାଜ୍ୟ ମଧ୍ୟରେ ଏଇ କ୍ଷେତ୍ରମାନଙ୍କରେ ଆମେ ନାହୁଁ। ଇଏ ହେଲା ଆମର କାରପଣ, ଆମ ପାରଦର୍ଶିତା। ଇଏ ଇଣ୍ଡିଆ ଟୁଡେର ସର୍ଭେ। ଆଉ ଏକ ସଂସ୍ଥା ନୀତି ଆୟୋଗ, ତ ସରକାରୀ ସଂସ୍ଥା। ନୀତି ଆୟୋଗ ସଂସ୍ଥାର ସର୍ଭେ ଅନୁସାରେ, ମୁଁ ଆପଣଙ୍କୁ ଅନେକ ଉଦାହରଣ ଦେଇ ଭାରାକ୍ରାନ୍ତ କରିବାକୁ ଚାହେଁ, ଅନେକ ପ୍ରସଙ୍ଗ ଉପରେ ଆଲୋକପାତ କରିବି ଏବଂ ବନ୍ଧୁ ରଜନୀ ବାବୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବେ। ତେଣୁ ମୁଁ କେବଳ ଚୁମ୍ବକରେ ସ୍ପର୍ଶ କରି କହିବା ପାଇଁ ଚାହେଁ, ନୀତି ଆୟୋଗର ଯୋଡ଼ିଏ ଯୋଡ଼ିଏ କ୍ଷେତ୍ର, ଗୋଟିଏ ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ର, ସ୍ୱାସ୍ଥ୍ୟ ସୂଚକାଙ୍କ ନୀତି ଆୟୋଗର ପ୍ରସ୍ତୁତି। କୋଉଠି ଅଛି ଓଡ଼ିଶା? 16 ସ୍ଥାନରେ ଅଛି, 14 ସ୍ଥାନରେ ଅଛି ସେଇ 20ଟି ରାଜ୍ୟ ଭିତରେ। We stand at serial 14, NITI Aayog. Innovation index, ସବୁ କ୍ଷେତ୍ରରେ ଆପଣଙ୍କ ପ୍ରଦର୍ଶନକୁ ନେଇ ଇନୋଭେସନ ଇଣ୍ଡେକ୍ସ କରାଯାଇଛି, ସେଥିରେ ଆମେ କୋଉଠି ନା ଆମେ ହଉଛୁ 16ରେ। ଏବଂ ଆଉ ଏକ ଦୁଃଖଦାୟକ ଘଟଣା ହେଉଛି, 2019 ମସିହାରେ ଯେତେବେଳେ ଆଜିର ସରକାର ଦାୟିତ୍ୱ ନେଲା ପଞ୍ଚମ ଥର ପାଇଁ, ସେତେବେଳେ ଏଇ ନୀତି ଆୟୋଗର ଆକଳନ ଅନୁସାରେ ଇନୋଭେସନ ଇଣ୍ଡେକ୍ସରେ ଆମେ ଦ୍ୱାଦଶ ସ୍ଥାନରେ ଥିଲୁ। ସଫଳତା ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ଡିଣ୍ଡିମ ପିଟୁଥିଲା ବେଳେ ସରକାର ଏ ଦିଗ ପ୍ରତି ଆଖି ବୁଜି ଦେଇଛନ୍ତି କାହିଁକି? ଇଣ୍ଡିଆ ଟୁଡେ ଭାରତବର୍ଷର ଅନ୍ୟତମ ଗୋଟିଏ ପ୍ରତିଷ୍ଠିତ ପତ୍ରିକା। ନିୟମିତ ଭାବରେ ପ୍ରତିବର୍ଷର ଶେଷ ଭାଗରେ ସେ ଷ୍ଟେଟ୍ ଅଫ the states ଗୋଟେ ସର୍ଭେ କରେ ଏବଂ ତାଠୁ ସଦ୍ୟତମ ଆକଳନ 2022 ଡିସେମ୍ବର 26 କଣ କହିଛି? ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ସ୍ଥିତି କଣ? ମୁଁ ଆପଣଙ୍କୁ ସେଇ ବିଷୟରେ ଟିକେ ଅବଗତ କରିବି। ପ୍ରଥମ କଥା ହେଉଛି, ସେ 20ଟି ରାଜ୍ୟକୁ ସୁବିଧା, 29ଟି ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଛି। ବଡ଼ ରାଜ୍ୟ ଲୋକସଂଖ୍ୟା ଦୃଷ୍ଟିରୁ 20ଟି, ଅବଶିଷ୍ଟ ହେଲେ 9ଟି। ଏ 20ଟି ବଡ଼ ରାଜ୍ୟ ଭିତରେ ଓଡ଼ିଶା ଅଛି। ତାହେଲେ ଓଡ଼ିଶାର ସ୍ଥିତି କଣ? ବେଷ୍ଟ ପରଫର୍ମିଂ ଷ୍ଟେଟ୍ସ, ବେଶ ଦକ୍ଷତା ପ୍ରଦର୍ଶନ କରୁଥିବା ରାଜ୍ୟମାନଙ୍କ ଭିତରେ 17ଟି ରାଜ୍ୟ ଭିତରୁ ଓଡ଼ିଶାର ସ୍ଥାନ ହେଉଛି 16। ଆମେ ପାଦ ଦେଶରେ। 17ଟି ରାଜ୍ୟ ଭିତରୁ ଓଡ଼ିଶାର ସ୍ଥାନ 16।